Welcome back to my channel. ତ ଫ୍ରେଣ୍ଡସ୍, ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋ ଦେହ ବହୁତ ହି ସିରିୟସ୍ ଥିଲା। ଏବେ କିନ୍ତୁ ମୁଁ ଠିକ୍ ଅଛି। ଏବେ ପୁଣି ରେଗୁଲାର ଭିଡ଼ିଓ ଆସିବ, ଯେମିତି ଆଗରୁ ଆସୁଥିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ଫେସ୍ ପ୍ୟାକ୍, ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍, ଯେଉଁ ଫେସ୍ ପ୍ୟାକ୍ ବେସନରେ ବନା ହେବ ଏବଂ ବେସନ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଇଜିଲି ମିଳିଯିବ ଆପଣଙ୍କୁ। ମୁଁ ମାନୁଛି ଯେ ଏହି ଶୀତ ଦିନେ ବେସନ ଆମ ସ୍କିନ୍କୁ ବହୁତ ହି ଡ୍ରାଏ କରିଦେଇଥାଏ, କିନ୍ତୁ ଆମେ ବେସନରେ ଆଜି ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା, ଯାହାକି ଆମ ସ୍କିନ୍କୁ ବିଲକୁଲ ଡ୍ରାଏ କରିବନି ଏବଂ ତାହା ସହିତ ଆମେ ଏହି ୱିଣ୍ଟରରେ, ଏହି ଶୀତ ଦିନରେ ବେସନର ଫାଇଦା ଉଠାଇ ପାରିବା। ତ ଚାଲନ୍ତୁ ଦେଖିନେବା ଯେ ଏହି ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ 1 ଟେବଲ୍ ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ବଡ଼ ଚାମଚ ବେସନ ଏବଂ ସେଥିରେ ଆଡ଼୍ କରନ୍ତୁ 2 ପିଞ୍ଚ ଟର୍ମରିକ୍ ପାଉଡ଼ର, ମାନେ 2 ଚୁଟକି ହଳଦୀ powder, half table spoon glycerin। Glycerin ଆପଣଙ୍କୁ କେଉଁ ବି ମେଡ଼ିକାଲ ଷ୍ଟୋରରେ ଇଜିଲି ମିଳିଯିବ, ଆପଣ ଆଣିପାରିବେ। 1 ଟେବଲ୍ ସ୍ପୁନ୍ ମିଲ୍କ କ୍ରିମ୍ ତାପରେ ଏଥିରେ ଆଡ଼୍ କରନ୍ତୁ, ମାନେ ଗୋଟେ ବଡ଼ ଚାମଚ କ୍ଷୀର ସର ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟେବଲ୍ ସ୍ପୁନ୍ ମିଲ୍କ, ମାନେ ଗୋଟେ ବଡ଼ ଚାମଚ କ୍ଷୀର। ଏବଂ ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ଏହି ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ସଫା ଚେହେରା ଉପରେ ହିଁ ଏହି ଫେସ୍ ପ୍ୟାକ୍କୁ ଆପଣ ଆପ୍ଲାଏ କରିବେ। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରା ଉପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିଦିଅନ୍ତୁ, ଲଗାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗ୍ରାମ ଫ୍ଲାୱାର ମାନେ ବେସନ ସବୁ ସ୍କିନ୍ ଟାଇପ୍ ବାଲାମାନଙ୍କୁ ସୁଟ୍ କରିଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ଡ୍ରାଏ କରିବନି ଯେମିତି, ସେଥିପାଇଁ ଆମେ ଏଥିରେ ଗ୍ଲିସରିନ୍ ଏବଂ ମିଲ୍କ କ୍ରିମ୍, ମାନେ କ୍ଷୀର ସର ମଧ୍ୟ ଆଡ଼୍ କରିଛନ୍ତି, ଯାହାଦ୍ୱାରା ବେସନ ଆମ ସ୍କିନ୍କୁ ବିଲକୁଲ ଡ୍ରାଏ କରିବନି, ବିଲକୁଲ ରୁକ୍ଷ ବନେଇବନି, ଆମ ସ୍କିନ୍କୁ ଡିପ୍ ମଇଶ୍ଚରାଇଜ୍ କରିବ। ଏବଂ ବେସନ ନା ଆମ ସ୍କିନ୍କୁ ବ୍ରାଇଟ୍ ବନେଇଥାଏ, ଗ୍ଲୋଇଂ କରିଥାଏ ଏବଂ ତାହା ସହିତ ବିଲକୁଲ ବହୁତ ହି ଭଲ ଭାବରେ ସଫା ମଧ୍ୟ କରିଥାଏ, କ୍ଲିନ୍ ଆଣ୍ଡ କ୍ଲିୟର କରିଥାଏ। ଏବଂ ଆମେ ଏଥିରେ ହଳଦୀ ମଧ୍ୟ ଆଡ଼୍ କରିଛନ୍ତି। ହଳଦୀ ଆଣ୍ଟିବାୟୋଟିକ୍ର କାମ କରିଥାଏ। ଆମ ସ୍କିନ୍ ଉପରେ ଯେତେ ସବୁ ପିମ୍ପଲ୍ସ, ଛୋଟ ଛୋଟ ଯେଉଁ ଦାନା ଭଳିଆ ଆସିଯାଇଥାଏ ଆମ ଚେହେରା ଉପରେ, ସେଇ ସବୁ ପ୍ରୋବ୍ଲେମ୍ସକୁ ହଳଦୀ ଦୂର କରିଥାଏ। ଏବଂ ତା ସହିତ ଗ୍ଲିସରିନ୍, ଯେଉଁଟାକି ଇଜିଲି ଆପଣଙ୍କୁ କେଉଁ ବି ମେଡ଼ିକାଲ ଷ୍ଟୋରରେ ଇଜିଲି ମିଳିଯିବ ଏବଂ ବହୁତ ହି ଶସ୍ତାରେ ମଧ୍ୟ ଆସିଥାଏ। ଆପଣ ତ ଗ୍ଲିସରିନ୍କୁ ବିଲକୁଲ ଖରାଦିନ ୟୁଜ୍ କରିପାରିବେନି, ଶୀତ ଦିନ ହିଁ ୟୁଜ୍ କରିବାକୁ ପଡ଼ିବ। ଏବଂ ଏହି ଗ୍ଲିସରିନ୍କୁ ୟୁଜ୍ କରିବା ଦ୍ୱାରା ନା ଆମ ସ୍କିନ୍ ଯଦି କେଉଁଠି କଟିଥାଏ କିମ୍ବା ଫାଟିଥାଏ, ତ ସେହି ପ୍ରୋବ୍ଲେମ୍ସକୁ ଗ୍ଲିସରିନ୍ ଦୂର କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ନା ଡିପ୍ ମଇଶ୍ଚରାଇଜ୍ କରିଥାଏ। ଏବଂ ତାହା ସହିତ ଆମେ ଏଥିରେ ମିଲ୍କ କ୍ରିମ୍, ମାନେ କ୍ଷୀର ସର ମଧ୍ୟ ଆଡ଼୍ କରିଛନ୍ତି, ତାହା ମଧ୍ୟ ଆମ ସ୍କିନ୍କୁ ଡିପ୍ ମଇଶ୍ଚରାଇଜ୍ କରିଥାଏ। ଏବଂ କ୍ଷୀର ଆପଣଙ୍କୁ ତ ଜଣାଅଛି ଯେ କ୍ଷୀର ଆମ ସ୍କିନ୍ ପାଇଁ କେତେ ବେଶୀ ଭଲ ହେଇଥାଏ। ମୁଁ ସବୁ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ବି କ୍ଷୀର ୟୁଜ୍ କରିଥାଏ, ସେ ଭିଡ଼ିଓରେ କ୍ଷୀରର ଫାଇଦା ଆପଣଙ୍କୁ କହିଥାଏ। ଆପଣ ଅଲରେଡ଼ି ଜାଣିଥିବେ ଯେ କ୍ଷୀର ଆମ ସ୍କିନ୍କୁ ଲାଇଟନ୍ ଏବଂ ବ୍ରାଇଟନ୍ କରିବାରେ, ଆମ ରଙ୍ଗ ସଫା କରିବାରେ ନା ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବଂ ଏହି ଶୀତ ଦିନରେ ଡେଡ୍ ସ୍କିନ୍ର ଲେୟାର ନା ଆମ ସ୍କିନ୍ ଉପରେ ବେଶୀ ବହୁତ ହି ଅଧିକ ହେଇଥାଏ। ସେଥିପାଇଁ ଏହି ଫେସ୍ ପ୍ୟାକ୍ କ'ଣ କରିଥାଏ, ଆପଣଙ୍କ ସ୍କିନ୍ ଉପରେ ସେଇ ଡେଡ୍ ସ୍କିନ୍ସର ଲେୟାର ଯେଉଁ ଥାଏ, ତାକୁ ଭଲ ଭାବରେ ହଟେଇକି ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର କରିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏଇ ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କ ଚେହେରା ଉପରେ ଲଗାଇ ସାରିବା ପରେ ୟାକୁ 5ରୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଏହା ବିଲକୁଲ ଡ୍ରାଏ ହେବନି, କାହିଁକିନା ଏଥିରେ ମିଲ୍କ କ୍ରିମ୍ ଏବଂ ଗ୍ଲିସରିନ୍ ଅଛି। ତ 5ରୁ 10 ମିନିଟ୍ ଯାଏଁ ୟାକୁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 5ରୁ 10 ମିନିଟ୍ ହେଇଯିବା ପରେ ଆପଣ କ'ଣ କରିବେ? ଆପଣ ଆପଣଙ୍କ ଚେହେରାକୁ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରନ୍ତୁ, ମାନେ ସ୍କ୍ରବ୍ କରନ୍ତୁ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଠିକ୍ ସେହିପରି ଭାବରେ। ପୁରା ଜୋରସେ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେନି, ଧୀରେ ଧୀରେ ହାଲକା ହାଲକା ହାତରେ ଆରାମସେ ଆରାମସେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ମସାଜ କରନ୍ତୁ, ସ୍କ୍ରବ୍ କରନ୍ତୁ। ଏହି ଫେସ୍ ପ୍ୟାକ୍କୁ ନା ଆପଣଙ୍କୁ ଡେଲି ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କ ଚେହେରା ଉପରେ ଏବଂ 1ରୁ 2 ସପ୍ତାହ ଆପ୍ଲାଏ କରିବା ପରେ ନା ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ର କଲର୍ ଏବଂ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗୁଛି ଏବଂ ଆପଣଙ୍କ ସ୍କିନ୍ ନା ବିଲକୁଲ ଡ୍ରାଏ ଫିଲ୍ କରିବନି, ବହୁତ ହି ସ୍ମୁଥ୍ ଫିଲ୍ କରିବ, ସଫ୍ଟ ଫିଲ୍ କରିବ, ରିଲାକ୍ସ ଫିଲ୍ କରିବ। ସେଥିପାଇଁ ଏହି ଫେସ୍ ପ୍ୟାକ୍କୁ ଆପଣ ରେଗୁଲାର ଡେଲି ଆପ୍ଲାଏ କରିବେ। ବେଶୀ ଟାଇମ୍ ଲାଗିବନି, 10ରୁ 15 ମିନିଟ୍ ହିଁ ଲାଗିବ। ତ ଯଦି ଆପଣ ଆପଣଙ୍କ ଚେହେରାକୁ ବିଲକୁଲ ବ୍ରାଇଟ୍, ବେଦାଗ, ସ୍ପଟଲେସ୍ ବନାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ମସାଜ, ମାନେ ସ୍କ୍ରବ୍ କରିସାରିବା ପରେ ହାଲକା ଟିକେ ଗରମ ପାଣି କିମ୍ବା ନର୍ମାଲ୍ ପାଣି ହେଲେ ଚଳିବ, ବଟ୍ ହାଲକା ଟିକେ ଗରମ ପାଣି ହେଲେ ଭଲ।
ହାଲକା ଟିକେ ଗରମ ପାଣି ମୁଁ ଏଥିପାଇଁ କହୁଛି, କାହିଁକିନା ଏଥିରେ ଆମେ କ୍ଷୀର ସର ଏବଂ ଗ୍ଲିସରିନ୍ ଆଡ଼୍ କରିଛନ୍ତି, ଯାହାକି ବହୁତ ହି ବେଶୀ ଡିପ୍ ମଇଶ୍ଚରାଇଜ୍ କରିଥାଏ ଆମ ସ୍କିନ୍କୁ ଏବଂ ଚିକିଣିଆପଣ ଆଣିଥାଏ ଆମ ସ୍କିନ୍ ଉପରେ। ତ ଯଦି ହାଲକା ଟିକେ ଗରମ ପାଣି ନେବେ, ତାହେଲେ ଅଧିକ ଚିକିଣିଆପଣ ଆପଣଙ୍କ ସ୍କିନ୍ ଉପରେ ରହିବନି। ତ ଆପଣ ଚାହିଁଲେ ହାଲକା ଟିକେ ଗରମ ପାଣି ନେଇପାରିବେ, ନହେଲେ ନର୍ମାଲ୍ ପାଣି ମଧ୍ୟ ନେଇପାରିବେ। ନର୍ମାଲ୍ ପାଣି ନେଲେ ବି ଚଳିବ, ବଟ୍ ଚେଷ୍ଟା କରିବେ ହାଲକା ଟିକେ ଗରମ ପାଣି ନେବାକୁ। ତ ପାଣିରେ ଆପଣ ଭଲ ଭାବରେ ଆପଣଙ୍କ ଚେହେରାକୁ ୱାଶ୍ କରିଦିଅନ୍ତୁ, ମାନେ ଧୋଇ ଦିଅନ୍ତୁ। ଧ୍ୟାନ ରଖିବେ ଯେ ସାବୁନ କିମ୍ବା ଫେସ୍ ୱାଶ୍ର ୟୁଜ୍ କରିବେନି ଆପଣ। ନର୍ମାଲ୍ ପାଣିରେ ହିଁ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ ଏବଂ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ଧୋଇ ସାରିବା ପରେ ଆପଣ ଯେଉଁ ବି କ୍ରିମ୍ ଏବଂ ମଇଶ୍ଚରାଇଜ୍ ଲଗାଉଥିବେ ଆପଣଙ୍କ ସ୍କିନ୍ ଉପରେ, ତାକୁ ଲଗାଇ ଦିଅନ୍ତୁ ଆଣ୍ଡ that's ଇଟ୍। ତ ଏଇ ସିମ୍ପଲ୍ ରେମେଡ଼ି ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ସାମିଲ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ସ୍କିନ୍ ନା ବହୁତ ହି ଭଲ ହେଇଯିବ। ଏ ଆମେଜିଂ ରେଜଲ୍ଟ ମିଳିବ ଆପଣଙ୍କୁ ଏହି ଫେସ୍ ପ୍ୟାକ୍ ଦ୍ୱାରା। ଯେତେ ବେଶୀ ସିମ୍ପଲ୍ ଆକୁ ବନେଇବା ଏବଂ ଯେତେ ବେଶୀ ସିମ୍ପଲ୍ ଏହା ଦେଖାଯାଉଛି, ସେତିକି ପାୱାରଫୁଲ୍ ଏଇ ଫେସ୍ ପ୍ୟାକ୍। ତ ଇଏ ହେଉଛି ଏହି ଶୀତ ଦିନରେ ବେସନକୁ ୟୁଜ୍ କରିବାର ସବୁଠୁ ଠିକ୍ ତରିକା। ତ ଡେଲି ଆପଣ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ, ଡେଲି ଲଗାନ୍ତୁ ଏବଂ 1ରୁ 2 ସପ୍ତାହ ପରେ ନା ଆପଣ ନିଜେ ଆପଣଙ୍କ ସ୍କିନ୍ ଉପରେ ଫରକ ଦେଖିପାରିବେ। ତ ବନାନ୍ତୁ, ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓର ତଳେ ଯେଉଁ ଲାଇକ୍ର ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ ଏବଂ ସେୟାର ବଟନରେ କ୍ଲିକ୍ କରିକି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.